ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର କଙ୍କଡ଼ାହାଡ଼ ବ୍ଲକ ମହାବୀରୋଟ ରେଞ୍ଜ ଅଞ୍ଚଳରେ ବାଘ ଆତଙ୍କ ଖେଳାଇ ଦେଇଛି। ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହିଥିବା ବେଳେ ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। ଉକ୍ତ ରେଞ୍ଜ ଅଧୀନସ୍ଥ କେନ୍ଦୁମୁଣ୍ଡା ଖେସରା ଜଙ୍ଗଲରେ ଗତ 16 ତାରିଖ ମଙ୍ଗଳବାର ଦିନ ବ୍ରାହ୍ମଣଝରା ଗ୍ରାମର କୁଇନ୍ ନାୟକ ବୃଦ୍ଧା ମହିଳା ଛେଳି ଚରାଇବାକୁ ନେଇ କଲରାପତରିଆ ବାଘ ଆକ୍ରମଣ ଶିକାର ହୋଇ ସାମାନ୍ୟ ଆହତ ହୋଇ କୌଶଳକ୍ରମେ ଏଥିରୁ ବର୍ତ୍ତି ଯାଇଥିଲେ। ସେହିପରି ଶନିବାର ଦିନ ବ୍ଲକର ସୀମାନ୍ତ ଖମାର ରେଞ୍ଜ ଅଧୀନସ୍ଥ ତିଳେଇପଶି ଜଙ୍ଗଲରେ ଗୋରୁମାନେ ଚରୁଥିବା ବେଳେ ଏଥିମଧ୍ୟରୁ ଗାଁର ଯୋଗେଶ୍ୱର ପରିଡ଼ାଙ୍କର ଗୋଟିଏ ଗାଈ, ଧରଣୀଧର ପ୍ରଧାନଙ୍କ ଗୋଟିଏ ଗାଈ ବାଘ ଆକ୍ରମଣର ଶିକାର ହୋଇଛନ୍ତି। ଗାଈ ଦୁଇଟିର ବେକକୁ ଝୁଣି ଗଭୀର କ୍ଷତାକ୍ତ କରିଦେଇଥିବାରୁ ବର୍ତ୍ତମାନ ଗାଈ ଦୁଇଟିର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ସେହିପରି ଉକ୍ତ ରେଞ୍ଜ ଅଧୀନସ୍ଥ ଡିହଟୋଳ ଫରେଷ୍ଟ ସେକ୍ସନରେ ହାତୀମାନଙ୍କ ଉପଦ୍ରବ ଦିନକୁ ଦିନ ବଢ଼ୁଥିବାରୁ ଧାନ ଫସଲ, ପନିପରିବା ଫସଲ ଉଜାଡ଼ିବା ଆରମ୍ଭ କରିଦେଲେଣି। ଧାନ ଫସଲ ପେଉଷଣ ହୋଇ ଆସିବା ବେଳକୁ ହାତୀମାନଙ୍କ ତଳା ଚକଟାରେ ଧାନ ଫସଲ ନଷ୍ଟ କରୁଛନ୍ତି। ଧାନ ଫସଲ ହାତୀମାନଙ୍କ ଉପଦ୍ରବରେ ପ୍ରଭାବିତ ହୋଇଥିବା ଦୃଶ୍ୟ ପରଜଙ୍ଗ ପଞ୍ଚାୟତ ଜହ୍ନାପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଅଜୟ ସାହୁ, ଅଭୟ ସାହୁ, ଧୀର ସାହୁ, ରବି ସାହୁ, ସମୀର ନାୟକ, ବିଜୟ ସାହୁ, ରୁଦ୍ର ନାୟକଙ୍କ ତଳା ଚକଟାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ରସାନନ୍ଦ ସାହୁଙ୍କର ଧାନ ତଳି ଦଳି ନଷ୍ଟ କରିଦେଇଛନ୍ତି। ଧାନ ଫସଲ ଅମଳ ହେବା ପର୍ଯ୍ୟନ୍ତ କିପରି ସୁରକ୍ଷିତ ରହିବ, ସେଥିପାଇଁ ଚାଷୀମାନଙ୍କ ମନରେ ଭାଳେଣି ପଡ଼ିଯାଇଛି। ଏଥିପ୍ରତି ବନ ବିଭାଗ ତୀକ୍ଷ୍ଣ ଦୃଷ୍ଟି ଦେବାକୁ ଚାଷୀ ଅଜୟ କୁମାର ସାହୁ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।